କ'ଣ ହେଲା? ତମେ କିଏ, କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ, କ'ଣ ତମର ଅସୁବିଧା, କେଉଁ ଉଦ୍ଦେଶ୍ୟରେ ଆସିଛ, କେଉଁଠୁ ଆସିଛ, କାହିଁକି ଆସିଛ, ସବୁ କହିଯାଅ।
ବାବା, ମୋ ନାଁ ହେଲା ଡାଙ୍ଗଣ।
ଡାଙ୍ଗଣ?
ଆଜ୍ଞା, ମୋ ନାଁ ଡାଙ୍ଗଣ, ମାନେ ବୋଉ ଡାକେ ଡାଙ୍ଗ ଆଉ ବାପା ଣ ନଗେଇକି ଡାଙ୍ଗଣ ଆଉ।
ତମେ ପୁଅ ପିଲା ନା ଝିଅ ପିଲା?
ଆଜ୍ଞା, ପୁଅ ପିଲା।
ଡାଙ୍ଗଣଟା ଗୋଟେ ଝିଅ ନାଁ ଭଳିଆ ଶୁଭୁଛି। ଆଚ୍ଛା ହଉ।
ଡାଙ୍ଗି ଝିଅ ପିଲା ନା ଆଉ ଡାଙ୍ଗଣ ହେଇଗଲେ ପୁଅ ପିଲା।
ଆଚ୍ଛା ହଉ, ଡାଙ୍ଗଣ, ତମର ହେଇଛି କ'ଣ?
ସବୁ ତ ବାବା ପ୍ରୋବ୍ଲେମରେ ଚାଲିଛି ଆଉ।
କ'ଣ ପ୍ରୋବ୍ଲେମ?
ବହୁତ ପ୍ରେସର ପଡ଼ୁଛି।
ପ୍ରେସର ପଡ଼ୁଛି, ସେଇଥିପାଇଁ ତମେ ବଙ୍କା ହେଇଗଲଣି ବୋଧେ।
ନାଇଁ, ଏଇଟା ହେଉଛି ବାବା ମୋର ଯୋଉ ମଝିରେ ଯୋଉ ହୁଦୁ ହୁଦୁ ବାତ୍ୟା ହେଇଥିଲା, ସେ ପବନ ହେଲା, ଘରଟା ଗଳି ପଇଲା, ଦୌଡ଼ି ପଳେଇବୁ କ'ଣ, ଗୋଟେ ଗୋରୁ ଖୁଣ୍ଟରେ ଛନ୍ଦି ହେଇଗଲି।
ସେଇଠୁ ଟିକେ ଛୋଟ ହଉଛ।
ମୋତେ ଜଣେ ପଶୁ ଡାକ୍ତର ପ୍ରଥମେ ଦେଖିଲେ।
ହୁଁ ହୁଁ ହୁଁ
ତା କାରଣ କ'ଣ କି ଗୋରୁ ଖୁଣ୍ଟରେ ଯେହେତୁ ଛନ୍ଦି ହେଇଥିଲି, ତେଣୁ ମୁଁ ଆଉ ପଶୁ ଡାକ୍ତର ଆରମ୍ଭ କଲି।
ସେଇଥିପାଇଁ ପଶୁ ଡାକ୍ତରରୁ ଆରମ୍ଭ କଲ। ଯଦି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ହେଇଥାନ୍ତା?
ସିଏ ଲୋକଟି ଛେଳି ଇଞ୍ଜେକ୍ସନ ଗୋଟା ଦେଇଦେଲା।
ଆଉ ତାହେଲେ ତ ତମେ ମେ ମେ ହିଁ ବୋବେଇବା କଥା।
ନାଇଁ, ବୋବେ ନା, ସେ ଟୋଟାଲି ଗୋଡ଼ଟି ସେ ଯାଇଛି ଅକାମୀ, ନା ଛେଳି ଗୋଡ଼ ନା ମଣିଷ ଗୋଡ଼, କିଛି ମୁଁ ଜାଣିପାରୁନି।
ହଁ, ନାଇଁ, ଆଙ୍ଗୁଠି ଫାଙ୍ଗୁଠି ଲାଗିଛି ମାନେ ସେଟା ମଣିଷ ଗୋଡ଼। ଯେ ମୋ ପାଖକୁ ଆସିବାର କାରଣ କ'ଣ? ତମେ ସିନା ଚାଲିଲା ବେଳେ ଟିକେ ଧୁକେଇବ, ଠିଆ ହେଇଛ ହେଇଛ ଗୋଟେ ଗୋଟେ ପଜ ମାରି ଦେଉଛ।
ବାବା, କ'ଣ କହିବି ମୁଁ ସେ ଦୁର୍ଦ୍ଦଶା କଥା।
ହଁ। କି ଦୁର୍ଦ୍ଦଶା?
ମୋ ଜୀବନରେ ଭାରି ଦୁର୍ଦ୍ଦଶା।
ଯେମିତିକି?
ମୁଁ ଜଣେ ଅଭାଗା।
ଅଭାଗା?
ଆଜ୍ଞା, ମୋର ଭାଗ୍ୟ ଖୋଲୁନି।
ଖୋଲୁନି?
ତାର ଅର୍ଥ ମୋର ଏ ନିକଟରେ ବିବାହଘର ହେଲା।
ହଁ। ଭଲ ହେଲା, ହାତକୁ ଦି ହାତ ହେଇଗଲ, ସଂସାର ଧରି ଆଗକୁ ଚାଲ।
ସେ ହାତ କ'ଣ ହାତ?
ଆଉ?
ମୁଁ ଭାବିଥିଲି ବାବା ମୋତେ ରସଗୋଲା ହାଣ୍ଡିଟିଏ ମିଳିବ।
ହଁ ହଁ
ଦେଖିଲା ବେଳକୁ କ'ଣ କହିବି, ଆଚାର ଜାର ମିଳିଛି।
ଭଲ।
ମୁଁ ଭାବିଥିଲି ପୁନେଇ ଜହ୍ନ ପାଇବି।
ଶୁଣ, ଭାଗ୍ୟରେ ଭାଗ୍ୟରେ ଯାହା ଅଛି ତାକୁ ନେଇ ଆଗକୁ ଯିବାର ଅଛି।
ଦେଖିଲା ବେଳକୁ ବାବା ଅଙ୍ଗାରଟିଏ। କି କଥା, ମୁଁ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର।
ତୁ ତ ଯେମିତି ଦେଖା ହଉଛୁ ତ।
ମୋତେ ଦେଖନ୍ତୁ, ମୋ ଚାଲି ଦେଖନ୍ତୁ।
ହଁ ହଁ ହଁ
କି ଦେଖନ୍ତୁ ବାବା, ଦେଖନ୍ତୁ ଏ ଯେଉଁ ଷ୍ଟାଇଲ, ମୋତେ କୋଉ ଭଳିଆ ପିଲା ଦରକାର ସେଟା ଆପଣ କହିବେ।
ହଁ, ଜଣା ପଡ଼ୁଛି ତୋ ମୁହଁରେ ଯେଉଁ ନିଶଟା, ଗୋଟେ ସମବାଳିଆଟେ ଯେମିତି ଶୋଇଛି ମୋଡ଼ି ମାଡ଼ି ହେଇକି।
ବାବା, ଆପଣ ଆକୁରେଟ୍ ସେଇ କଥା କହିଲେ।
ହଁ।
ଯୋଉ କଥା ମୋତେ ପ୍ରଥମ ଦିନ ଦେଖିକି ମୋ ଶାଶୁ କହିଥିଲେ।
ହଁ?
ହଁ।
ତମ ଶାଶୁ ଅଛନ୍ତି?
ହଁ, ସିଏ ଅଛନ୍ତି।
ଆଚ୍ଛା ଆଚ୍ଛା।
ତାପରେ ବାବା, ମୁଁ ଭାବିଥିଲି ଟଙ୍କା ମୁଁ ପୁରା ଉଡ଼େଇବି।
କୋଉଠି?
ମାନେ ମୋର ଜୀବନରେ ଟଙ୍କା ଉଡ଼ିବ, ମୋ ଜଣେ ହାତ ଦେଖି କହିଥିଲେ।
ହଁ।
କିନ୍ତୁ ବର୍ତ୍ତମାନ ଗୋଟେ ଟାଇମ୍ ଆସିଗଲା, ମୁଁ ଅଧା କରଜରେ ବୁଡ଼ିକି ରହିଲି।
ତମର ବଡ଼ ସୌଭାଗ୍ୟ ଆଜି।
ହଁ।
ହଁ।
ଆଜ୍ଞା, ସୌଭାଗ୍ୟ ମୋର ବାଟରେ ଭେଟ ହେଇଥିଲା, ସେ ମୋ ସାଙ୍ଗ ବା, ସେଇଟାର ଏତେ ଦୁର୍ଭାଗ୍ୟ, ମୁଁ କହିଲି ବାବାଙ୍କ କତିକି ଚାଲ, ସେ କିନ୍ତୁ ଆଇଲାନି।
କୋଉ ସୌଭାଗ୍ୟ କଥା କହୁଛ?
ମୋ ସାଙ୍ଗ।
ଓଂ ଓଂ, ଏଇଟା ବାହାରୁନି, ତମର ଟିକେ ଦୁର୍ଭାଗ୍ୟ ପଡ଼ିଗଲା। ମୁଁ ଭାବୁଥିଲି ଏଇଟା ତମକୁ ଦେଇ ଦେଇଥିଲେ।
ନା ମ, ସେଇଟା ବୋଧେ ଡୁପ୍ଲିକେଟ୍ ମାଳ।
ନାଇଁ ନାଇଁ ନାଇଁ, ଅଛି। ଟିକେ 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 ଖାଲି ବାବା ଅଜୟାନନ୍ଦ ଅଜୟାନନ୍ଦ କୁହ।
କହିବି?
ଦି ଚାରି ଥର କହୁନ।
ଅଜୟ ଆନନ୍ଦ, ଅଜୟ ଆନନ୍ଦ, ଅଜୟ ଆନନ୍ଦ, ଅଜୟା ନ ନନ୍ଦନ୍ଦ ଅଜୟ ଆନନ୍ଦ।
ଏଠିକି ଆସ।
ଫିଟିଗଲା ଆଉ।
ଏଠିକି ଆସ। ହା।
ଗଲା, ଛିଣ୍ଡିଗଲା।
ତା ମାନେ ଭାଗ୍ୟ ଖୋଲିଗଲା।
ମୋର କି ଭାଗ୍ୟ!
ଖୋଲିଗଲା ଭାଗ୍ୟ।
ମୋର କି ଭାଗ୍ୟ!
ଏଇ ଯେତିକି ଅଛି ସେତିକି ବେକରେ ବାନ୍ଧିଦିଅ।
ବାବାଟା ନେଇଯାଉଛି, ମୋ ବାଇକ୍ ଆଗରେ ବାନ୍ଧିଦେବି, କାରଣ ମୋ ବେକକୁ ଇଏ ହବନି।
ହ୍ୟାଲୋ, ରୁହ, ମୁଁ ଜଣେ ଭକ୍ତଙ୍କ ସହିତ କଥାବାର୍ତ୍ତା ହେଉଛି, ତମକୁ ଜଣାପଡ଼ୁନି ନା କ'ଣ? ଶୁଣ ଡାଙ୍ଗଣ।
ବାବା।
ହୁଁ।
ଡୁପ୍ଲିକେଟଟା କ'ଣ? ତ ଅରିଜିନାଲ ଗେଣ୍ଡୁ।
କ'ଣ ମୁଁ ଡୁପ୍ଲିକେଟ୍ ନା ମୋ ହାର ଡୁପ୍ଲିକେଟ୍?
ଟୋଟାଲ ଡୁପ୍ଲିକେଟ୍। ଏଇଟା କୋଉଠି ଗୋଟେ କଳସୀ ଉପରେ ବସେ, ଏ ଯୋଉ ବାହାଘରିଆରେ ଟଙ୍ଗା ଟଙ୍ଗି ହୁଏ କୋଉଠି ଗୋଟେ, ଏଇଟା ଅବସ୍ଥା ନାହିଁ। ପଲିଥିନରେ ତିଆରି ହେଇଛି, ପ୍ଲାଷ୍ଟିକ। ଆମର ସରକାର କହୁଛନ୍ତି ପ୍ଲାଷ୍ଟିକ ହଟାଅ, ଆପଣ ପ୍ଲାଷ୍ଟିକ ପକେଇଛନ୍ତି।
ଏଇଟା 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 ନିଅ, ଅରିଜିନାଲ ନିଅ ନିଅ ନିଅ।
ହଁ, ଇଏ ଗୋଟେ ପ୍ରକାର ହେଲା।
ପକା।
ଡାଙ୍ଗଣ ଭାଇ ଜିନ୍ଦାବାଦ, ଡାଙ୍ଗଣ ଭାଇ ଜିନ୍ଦାବାଦ।
ନିଜେ ନିଜେ କାହିଁ ଜିନ୍ଦାବାଦ?
ଆରେ ମୁଁ ଭାବିଛି ଆପଣଙ୍କ ପାଖକୁ ଆସିଛି କେବଳ ଗୋଟେ ଏମଏଲଏ କେମିତି ହେବି, ଆଶୀର୍ବାଦ ନେଲେ ସେଇ ଗେଣ୍ଡୁ ପକେଇ ଜିନ୍ଦାବାଦ।
ତମେ ଏମଏଲଏ ହବ? ଏ, କଣ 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 କଣ? ଏ, କଣ ଇଏ କଣ?
ପୋକ ଗୁରା, ଏଗୁରା କଲକତି ଗେଣ୍ଡୁ କି? ପୋକ ଖାଲି।
ପୋକ? ତା ମାନେ ମୋ ଭିତରେ ଐଶ୍ୱରିକ ସତ୍ତା ରହୁଛି। ଦେଖ, ମୋ ଦେହରେ ଏତେ ସମୟ ଧରି ପଡ଼ିଛି, ଗୋଟିଏ ପୋକ ବି ମୋତେ ଛୁଇଁ ପାରୁନାହାନ୍ତି, କିନ୍ତୁ ତାକୁ ଯେତେବେଳେ ଗୋଟେ ସାଧାରଣ ଲୋକ ପକଉଛି, ତା ଦେହରେ ପୋକ ଚଢ଼ି ଯାଉଛି।
କାରଣ ବାବା, ମୁଁ ହେଲି କିରୋସିନି, କିରୋସିନି ପଇଲା ମାନେ ପୋକ ସଲସଲ ହେବେ।
ଘୋର ପାପ, ଅନ୍ୟାୟ କରିଛ, ସେଇଥିପାଇଁ ଫୁଲରୁ ପୋକ ବାହାରୁଛି।
ଠାକୁର ହାଣ ବାବା, ବିଦ୍ୟାରଣ ଖାଇ କହୁଛି, ମୋଠୁ ଗୋଟେ ଲୋକ ଜୀବନରେ ନେଇଛି ପ୍ରାୟତଃ କେତେ ଟଙ୍କା ଜାଣିଛନ୍ତି?
କେତେ?
ଥରେ 35 ଟଙ୍କା ନେଇଛି, ଏପର୍ଯ୍ୟନ୍ତ ଫେରେଇନି।
ଛି, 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 ତମେ ଯେମିତି ଭାବିଲ, ମୁଁ ବୋଧେ ଭାବିଲି ଯେ 35 ଲକ୍ଷ କି 35।
ମୋ ପାଇଁ ସେଟା ବଡ଼ ନା।